ୱାଓ, ଜିଓ ଦେଉଛି ଭାଇ 20 ଜିବିର ମାଗଣା ଡାଟା। କେମିତି ପାଇବେ, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଜଣେ ଜିଓ ଗ୍ରାହକ ବା ଜିଓରେ ରିଚାର୍ଜ ବଗେରା କରୁଥିବେ, ତେବେ ତ ଆପଣଙ୍କ ଏ ଭିଡ଼ିଓଟି ଭଲ ନିହାତି ହବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖାସ କରିକି ଏକଥା ଜାଣିଥିବେ ଆପଣମାନେ, ଏୟାରଟେଲ ଅପେକ୍ଷା ଜିଓ ତାର ଗ୍ରାହକମାନଙ୍କୁ ସବୁବେଳେ ନୂଆ ନୂଆ ଅଫର ବି ଦଉଛି, ଆଗକୁ ବି ମଧ୍ୟ ଦବ। ତେବେ ଏବେ ଆସିଗଲା ଆଉ ଏକ ନୂଆ ଅଫର, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣାଇବି। ଯଦି ଆପଣ ବି ରିଚାର୍ଜ ବଗେରା କରୁଥିବେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏ ଅଫରକୁ ନା ଆପଣ ବି ଚାହିଁଲେ ଯେଉଁ ଜିଓର ଅଫିସିଆଲ ୱେବସାଇଟ୍ ଅଛି, ସେ ୱେବସାଇଟ୍ରେ ବି ଚେକ୍ କରିପାରିବେ। କେମିତି ନା ଫାଷ୍ଟ ଆପଣ jio.com official portal visit କରନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ସବୁ ଜିଓର ତାର ସବୁ ଅଫର ବଗେରା ଆସୁଛି। ତ ପ୍ଲାନ୍ ଦେଖିବା ପାଇଁ ଉପରେ ଥ୍ରୀ ଲାଇନରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ମୋବାଇଲ, ତାପରେ ପ୍ରିପେଡ୍। ଓପନ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ସବୁ ପ୍ଲାନ୍ ଆସିଲା ପରେ ଦେଖନ୍ତୁ ପପୁଲାର ପ୍ଲାନ୍ ରହିଛି। ପପୁଲାର ପ୍ଲାନ୍ରେ କ୍ଲିକ୍ କରନ୍ତୁ। ତେବେ ଏଇଠି ଯେତେଗୁଡ଼ା ସବୁ ରିଚାର୍ଜ ପ୍ଲାନ୍, ସବୁ ପ୍ଲାନ୍ ଦେଖାଇ ଦେଉଛି। କିନ୍ତୁ ଉପରେ ଦେଖନ୍ତୁ, ଆପଣଙ୍କ 2 ଜିବି ବାଲା ପ୍ଲାନ୍ ରହିଛି। ତ ସେଇ ପ୍ଲାନ୍ରେ କ୍ଲିକ୍ କରନ୍ତୁ। ଏବେ ତଳକୁ ସ୍କ୍ରୋଲ୍ କରିବା ମାନେ କି ତଳକୁ ସ୍କ୍ରୋଲ୍ କରନ୍ତୁ। ଏବେ ଦେଖନ୍ତୁ, ଏକ 749 ଟଙ୍କିଆ ଏକ ପ୍ଲାନ୍ ରହିଛି। ତ 749 ଟଙ୍କା ଯଦି ଆପଣ ରିଚାର୍ଜ କରୁଛନ୍ତି, ଆପଣଙ୍କୁ 72 ଦିନର ଭ୍ୟାଲିଡିଟି ମିଳୁଛି, 164 ଜିବି ଡାଟା ମିଳୁଛି, 2 ଜିବି ଲେଖାଏଁ ପର ଡେ ମିଳୁଛି। ଏବେ ଏଇଠି ଦେଖନ୍ତୁ, 20 ଜିବି ଏକ୍ସଟ୍ରା ଡାଟା ଲେଖାଏ, ଯାହାକି 20 ଜିବି ଏଇ ପ୍ଲାନ୍ରେ କେବଳ 20 ଜିବି ଏକ୍ସଟ୍ରା ଏବେ ରିସେଣ୍ଟଲି ମିଳୁଛି, ଯାହାକି ଜିଓ ପକ୍ଷରୁ ଅଫର ଆସିଗଲା, ଭାବିଲେ ଆପଣମାନଙ୍କୁ ଜଣାଇ ଦିଏ। ଭଏସ୍ କଲ୍ ଅନଲିମିଟେଡ୍ ମିଳୁଛି, ପର ଡେ ଲେଖାଏଁ 100 SMS ମିଳୁଛି। ସବୁଠୁ ବଢ଼ିଆ ଏଥିରେ ଦେଖନ୍ତୁ, ଜିଓ ହଟଷ୍ଟାରର ମୋବାଇଲ ଏବଂ ଟିଭି, ମୋବାଇଲ କିମ୍ବା ଟିଭିର ଯେଉଁ ସବସ୍କ୍ରିପସନ ପ୍ୟାକ୍ 90 ଦିନ ପର୍ଯ୍ୟନ୍ତ ମିଳୁଛି। ପ୍ଲସ୍ ଆପଣଙ୍କୁ ଫ୍ରି 50 GB ଜିଓ AI cloud storage ମିଳୁଛି, ଯାହାକି ଇଏ ଏକ ବଢ଼ିଆ ଅଫର ରହିଛି। ଆପଣମାନେ ସମସ୍ତେ ଜାଣନ୍ତୁ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଯେଉଁମାନେ ରିଚାର୍ଜ କରିବା ପାଇଁ ଚାହୁଁଥିବେ, ଜିଓର 749 ଟଙ୍କା ପ୍ଲାନ୍ଟିରେ ଯଦି ରିଚାର୍ଜ କରୁଛନ୍ତି, 20 ଜିବି ଡାଟା ମାଗଣାରେ ମିଳିପାରୁଛି, 90 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ମଧ୍ୟ ମିଳିପାରୁଛି। ତେବେ ଇଏ ଥିଲା କିଛି ଜିଓର ଅଫର। ଆପଣମାନେ ଜିଓରେ କେତେ ଟଙ୍କା ଲେଖାଏଁ ରିଚାର୍ଜ କରନ୍ତି, ତା ନିହାତି କମେଣ୍ଟ କରିକି ଜଣାଇବେ।